ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ମୁଁ ନ୍ୟୁଜ୍ 7 ଚ୍ୟାନେଲକୁ ସାକ୍ଷାତକାର ପାଇଁ ଯାଇଥିଲି ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା, ବହୁତ ଭଲ ଲାଗିଲା ମୋତେ। RJKP sir ଏବଂ ଗୁଡି ମ୍ୟାଡ଼ାମଙ୍କର ଆନ୍ତରିକ ଭଲ ପାଇବା, ତାଙ୍କର ବ୍ୟବହାର ମୋତେ ବହୁତ ଆକର୍ଷଣ କଲା। ଆଉ ଫେରିବା ସମୟରେ ତାଙ୍କର ଉପହାର ସ୍ୱରୂପ ଦେଇଥିବା ମସଲା ଫୁଲ୍ ପ୍ୟାକେଜ୍, ଗୋଟିଏ ଡାଲା ଭର୍ତ୍ତି ଫୁଲ୍ ପ୍ୟାକେଜ୍ ମସଲା ଦେଇଥିଲେ ସେମାନେ ମୋତେ। ସେଥିରେ ସବୁ ପ୍ରକାର ମସଲା ରହିଛି, ଘର ରୋଷେଇର ଯାହା ଜିରା, ସୋରିଷ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଶାଗୁଦାନା ବଡ଼ି, ଆଉ ମାନେ ସୋୟା ବଡ଼ି, ସବୁ ପ୍ରକାର ଯାହା ବି ଆମେ ରୋଷେଇ ଘରେ ଦରକାର ହୁଏ, ଉପହାର ସ୍ୱରୂପ ସେମାନେ ମୋତେ ଦେଲେ। ଆଉ ଏଇଟା ମୋ ପାଇଁ ସବୁଦିନ ଗୋଟେ ସ୍ମରଣୀୟ ହେଇକି ରହିବ। ଆଉ ନ୍ୟୁଜ୍ 7 ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି। ଆଉ RJKP ସାର୍ଙ୍କୁ, ଗୁଡି ମ୍ୟାଡ଼ାମକୁ ବହୁତ ଆନ୍ତରିକ ଧନ୍ୟବାଦ। ସେମାନେ ବହୁତ ଭଲ ଲୋକ, ତାଙ୍କର ବ୍ୟବହାର ମୋତେ ବହୁତ ମୁଗ୍ଧ କଲା। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା ନ୍ୟୁଜ୍ 7 ଚ୍ୟାନେଲର। ଆଉ ନ୍ୟୁଜ୍ 7 ଚ୍ୟାନେଲକୁ ମଧ୍ୟ ବହୁତ ଆନ୍ତରିକ ଧନ୍ୟବାଦ। ସମସ୍ତ ସହଯୋଗୀ କର୍ମକର୍ତ୍ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଏଇଟା ମୋ ପାଇଁ ଏକ ସୁନ୍ଦର ମୁହୂର୍ତ୍ତ ଆଉ ଅବିସ୍ମରଣୀୟ ମୁହୂର୍ତ୍ତ ହୋଇ ଏଇଟା ମୋ ପାଇଁ ରହିବ। ଆଉ ତାଙ୍କର ଉପହାର ମୋତେ ବହୁତ ଖୁସି ଲାଗିଲା। ସବୁଠୁ ତାଙ୍କର ସେଇ ଦେଇଥିବା ଡାଲାଟି ବହୁତ ସୁନ୍ଦର ଡାଲାଟି ସେମାନେ ଦେଇଛନ୍ତି, ବେତର ଗୋଟେ ସୁନ୍ଦର ଡାଲା ଦେଇଛନ୍ତି। ତାକୁ ମାନେ ମନ୍ଦିର ଗଲେ ବି ବ୍ୟବହାର କରିହେବ, ଫୁଲ ସବୁ ପୂଜା ସାମଗ୍ରୀ ନେଇକି ସୁନ୍ଦର ଜିନିଷ ସେମାନେ ଉପହାର ଦେଇଛନ୍ତି। ଦେଖନ୍ତୁ, ଏଇଟା ମୋ ପାଇଁ ବହୁତ ସୁନ୍ଦର ଉପହାର, ସବୁଦିନ ମନେ ରହିବା ଭଳି। ଏଇଟା ବହୁତ ସୁନ୍ଦର ହେଇଛି, ମୋତେ ବହୁତ ଖୁସି ଲାଗିଲା। ଆଉ ନ୍ୟୁଜ୍ 7 ଚ୍ୟାନେଲକୁ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି। ଦେଖନ୍ତୁ କେତେ ସୁନ୍ଦର ସବୁ ପ୍ୟାକେଜରେ ଭରିଛି, ଛୋଟ ଛୋଟ ଡବା ମାନଙ୍କରେ ସବୁ ଅଛି, ପ୍ୟାକେଟରେ ଅଛି, ବହୁତ ଭଲ, ବହୁତ ଧନ୍ୟବାଦ।